ସୁନାବେଶ ପାଇଁ ପୁରୀ ମୁହାଁ ହଜାର ହଜାର ଶ୍ରଦ୍ଧାଳୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍, ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍। ହାଇ ଆଲର୍ଟ ଜାରି କଲା ପୋଲିସ। ପୁରୀ ଯିବାକୁ ବ୍ୟକ୍ତିଗତ ଗାଡ଼ି ବ୍ୟବହାର ନ କରିବାକୁ ପରାମର୍ଶ।
ମାଲକାନଗିରିରୁ ପୁଣି ମାଓ କ୍ୟାମ୍ପ ଠାବ। ଯୋଡ଼ାଆମ୍ବ ଥାନା ଓରାପଦ ଜଙ୍ଗଲରୁ 32 ଜିଲେଟିନ୍ ଷ୍ଟିକ୍, 11 ଡିଟୋନେଟର, ଗନ୍ ପାଉଡର ସହ ବିପୁଳ ମାଓ ସାମଗ୍ରୀ ଜବତ। ଜଙ୍ଗଲରେ ବିଏସ୍ଏଫ୍ ଡିଭିଏ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର।
ବାଲିଅନ୍ତା ଭିଡ଼ ହତ୍ୟା ଅଭିଯୋଗ ମାମଲାର ତନାଘନା। କ୍ରାଇମବ୍ରାଞ୍ଚ ଆଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ ସୌମ୍ୟଙ୍କ ବନ୍ଧୁ। ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ବାନ୍ଧିବାକୁ ଦାବି। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 20 ଜଣ।
କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ସଦସ୍ୟ ଅନାସ୍ଥା ଆଣିଥିବା ସୂଚନା। 27ରେ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭୋଟିଂ ପାଇଁ ମିଳିବ 15 ଦିନ ସମୟ।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 2 ଦିନରେ ଘନୀଭୂତ ହେବାର ସମ୍ଭାବନା। 30 ଯାଏ ବର୍ଷା ସମ୍ଭାବନା। ଘଣ୍ଟାଏ ଲଗାଣ ବର୍ଷାରେ ବେହାଲ କୋଇଡ଼ା। ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ନାଲି ପାଣି। ଜଳବନ୍ଦୀ ଅବସ୍ଥାରେ ଅନେକ ପରିବାର। 27 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ସନ୍ଧ୍ୟାରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାତି 9ଟା 15ରେ ଉଠିବ ମହାଦୀପ। ଶ୍ରୀକ୍ଷେତ୍ର ମୁହାଁ ଭକ୍ତ। ଟ୍ରାଫିକ୍ କଣ୍ଟ୍ରୋଲ ସେଲ୍ ପକ୍ଷରୁ ସତର୍କ ସୂଚନା ଜାରି। ସହଯୋଗ କରିବାକୁ ନିବେଦନ।
କାଲି ଇଣ୍ଡିଆନ୍ ଆଇଡଲ୍ ଗ୍ରାଣ୍ଡ ଫିନାଲେ। ଜ୍ୟୋତିର୍ମୟୀ ନାୟକଙ୍କ ପ୍ରଦର୍ଶନ ଉପରେ ସାରା ଦେଶର ନଜର। ବହୁଳ ମାତ୍ରାରେ ଜ୍ୟୋତିର୍ମୟୀଙ୍କୁ ଭୋଟ କରି ଜିତାଇବାକୁ ଅପିଲ।